Friends, good morning, welcome back to my channel Sweety dot Swagat. ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମେ କୁଆଡ଼େ ବାହାରିଛୁ, କୁଆଡ଼େ ଯାଉଛୁ ଆମେମାନେ।
କିଛି ନ ଖାଇଛି।
ସେ ତେଲ ଇଏଟା ଲଗେଇଛି ନା ଆମେ ମା ମୁହଁଟା କାଢି ଖାଲି ମୁଁ କାଚଟା ଖୋଲୁଛୁ ଶୋ ତାରେ ନା ଟ୍ରେନ୍ ଆସୁଛି ନା କେନ ଅଧଘଣ୍ଟା ଶୋଇଯାଉ ଖେଳୁଛୁ କିଛି ବର୍ଷାରେ ଶୋଇନି।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛେ, ମାନେ କୃଷ୍ଣ ବାପା ଆଣିକି ଛାଡ଼ିଦେଇଗଲେ ବୈଶିଙ୍ଗାର। ବୈଶିଙ୍ଗାରୁ ବାପା ଆମକୁ ନେଇକି ଆସିଛନ୍ତି ରେଲୱେ ଷ୍ଟେସନ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଷ୍ଟେସନ। ତ ଆମର ଏବେ କରମଣ୍ଡଳ ଅଛି ଟ୍ରେନଟା। ତ ଟ୍ରେନ୍ ଆସିଯିବା ଟାଇମ୍ ହେଇଗଲାଣି ବି ଆମର।
ହେଲା ଲୋ ବା। ହଁ ନା।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଉଠିକି ବସିଯାଇଛୁ ଟ୍ରେନରେ। ତ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲାଣି। ତ ଏବେ ଆମର ଶିବୁର ଆସିବା ଟାଇମ୍ ହେଇଗଲାଣି। ଆପଣମାନେ ତ ଜାଣିଥିବେ, ଶିବୁ ଆମର ରହୁଛି ଭୁବନେଶ୍ୱରରେ। ତ ସିଏ ଆସୁଛି ଆମକୁ ଦେଖା କରିବା ପାଇଁ, ଛୁଆ ପାଇଁ କିଛି ନେଇକି ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ପହଞ୍ଚିଗଲା। ଏବେ ଭୁବନେଶ୍ୱରରେ ଆମେ ପହଞ୍ଚିଗଲେ ଶିବୁ ପାଖରେ। ଶିବୁ ବି ଆସି ପହଞ୍ଚିଯାଇଛି ଷ୍ଟେସନ ଆମକୁ ଦେଖା କରିବା ପାଇଁ।
ଖାଇଦେବୁ, ପତୁଆଟା ଫ୍ରିଜରେ ରଖିଦେବୁ ଆଉ ଆଳୁ ପୋଡ଼ାଟା ଫ୍ରିଜରେ ରଖିଦେବୁ।
ତମେ ଯାଅ। ସେଇଠି ଦେଖ, ଛୁଆ ଶୋଇଛି ସେଇ କଡ଼ର ସେଇଠି। ଆଉ ଟିକେ।
ତ ଏବେ ଆମର ଟ୍ରେନ୍ ଛାଡ଼ିଦେଲା। ତ ସେ ଯାଇକି ଛୁଆକୁ ଦେଖୁଛି, ମାନେ ଛୁଆ ଆକ୍ଚୁଆଲି ଶୋଇଯାଇଛି। ତ ତାକୁ ଦେଖୁ, ଛୁଆ ବି ଥକି ଯାଇଛି, ତ ସେ ଶୋଇପଡ଼ିଛି। ଏବେ ଭୁବନେଶ୍ୱର ବି ଏଇଠି ଆସି ପହଞ୍ଚିଲା କେତେ, ରାତି 10ଟା, 10:30 ପାଖାପାଖି। ତ ଛୁଆ ଥକିକି ଶୋଇଛି। ତ ଏବେ ଆମର ଭୁବନେଶ୍ୱର ଛାଡ଼ିଦେଲା। ତ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ। ତ ଆପଣ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ତ କୃଷ୍ଣ ଆମର ଶୋଇଛି। ଆମର ବ୍ରେକଫାଷ୍ଟ ବି ଆରମ୍ଭ ହେଇଗଲାଣି। ସକାଳ ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି ଆଜି କ'ଣ ଖାଇବା। ତ ସମସ୍ତେ ଯିଏ ଯାହା ଘରୁ ଆଣିଥିଲେ ସବୁ ମିଶିକି ଆମେ ଖାଉଛୁ। ତ ଆକ୍ଚୁଆଲି ଆମେମାନେ ସମସ୍ତେ ଯାଉଛୁ ବିଏଡ଼୍ ଫୋର୍ଥ ସେମିଷ୍ଟର। ତ ଏଇଟା ଜାଣିଥିବେ ଲାଷ୍ଟ ସେମିଷ୍ଟର। ତ ଆମକୁ ଓହ୍ଲେଇବାର ଅଛି ବିଜୟବାଡ଼ା। ବିଜୟବାଡ଼ାରେ ଆମେ ଓହ୍ଲେଇବା। ତ ତା ଆଗରୁ ଦେଖନ୍ତୁ, ଆମର ପଖାଳ ଭଜା ଏକା ସବୁ ରେଡ଼ି, ସବୁ ଆସିଯାଇଛି ଘରୁ।
ସେଇଠି ପିଛା ଦିଅ। ସେଇ ଆଣ୍ଟିଙ୍କର ଯୋଉ ସେଇଠି ଇଏ କରୁଛନ୍ତି ନା, ସେଇଠି କିଛି ଗୋଟେ ପକେଇକି ନେଇଥାନ୍ତା।
ହଁ ଭାଇ, ଏଇ ଯୋଉ ପେପର ଅଛି, ରୋ ପେପର କାଟି।
ସେ ଆଣ୍ଟି।
ତ ଆମ ପିଲାମାନେ ଏବେ ପୁରା ପଖାଳ ଆରମ୍ଭ କରିଦେଲେ ଜୋରସୋରରେ। କେଡେ ଗଲା ପଖାଳଟା ତମର? କେଡେ ଗଲା? ଏଠି ଖାଲି ତରକାରୀ ବସିଛି। ଓହୋ, ଏଇଠି ପଖାଳ ଧରା ହେଇଛି। ପଖାଳ, ପତୁଆ, ଆଚାର, ଭଜା, ସବୁ ରକମ ଭେରାଇଟି ପତୁଆ ନା।
ମୁଁ କଞ୍ଚା ପିଆଜ ଖାଇବି ମାନେ ମୋ ପ୍ରବଳ ନିଦ ଆସେ।
ପିଆଜ, କଞ୍ଚା ଲଙ୍କା, କିନ୍ତୁ ଆମ କୃଷ୍ଣାର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ।
ଗୋଟେ ବ୍ୟାଗରେ ତ ରଖିଥାନ୍ତୁ, ବସ୍ ଭିତରେ ବସ୍ ଗୁଡ଼ା ଖୋଲିତେ ସୁବିଧା ଅଛି।
ପାପନ, ତମେ ଉଠିଲ? ଓହୋ, ଛନୁ କୁଆଡେ ଯାଉଛ? ଉପରକୁ।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସି ବିଜୟବାଡ଼ାରେ ପହଞ୍ଚିଯାଇଛୁ। ତ ଏଠୁ ଆମକୁ ଯିବା ପାଇଁ ପଡ଼ିବ ଓଙ୍ଗୋଲ। ଓଙ୍ଗୋଲରୁ ଆମକୁ ରୁମ୍କୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏବେ ଆଉ ଗୋଟେ ଟ୍ରେନ୍ ଆସିବାର ବି ଟାଇମ୍ ହେଇଗଲାଣି।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ଆମ ରୁମ୍, ଆମ ଜାଗାରେ ପହଞ୍ଚିଗଲୁ। ଆପଣମାନେ ତ ଜାଣିଥିବେ, ଏଇଟା ଚିହ୍ନା ଜାଗା। ଏଇଟା ବ୍ଲଗ୍ସରେ ଆପଣମାନେ ବହୁତ ଥର ଦେଖିଥିବେ, କାହିଁକିନା ଏଇଠି ଆମେ ଆସିକି ରହୁ, ଏଇଠୁ ହିଁ ଆମେ ଏକ୍ଜାମ୍ ଦେବା ପାଇଁ ଯାଉ। ତ ଚାଲନ୍ତୁ, କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କାରଣ ବହୁତ ଥକା ହେଇଯାଇଛି ଟ୍ରେନ୍ରେ ବସି ବସି। ତ ଚାଲନ୍ତୁ, ଆଗେ ଫ୍ରେଶ୍ ହେଇଯିବା।